ଓଡ଼ିଶା ଏକ ରାଜ୍ୟ ଯାହା ତାର ସମୃଦ୍ଧି, ସଂସ୍କୃତି, ପ୍ରାଚୀନ ମନ୍ଦିର ଏବଂ ନିଆରା ପରମ୍ପରା ପାଇଁ ବିଶ୍ୱବିଖ୍ୟାତ। କିନ୍ତୁ ଆଜି ଆମେ ଏହି ରାଜ୍ୟର ରାଜନୀତିର ଏକ ଏଭଳି ଦିଗ ବିଷୟରେ ଆଲୋଚନା କରିବା, ଯାହା ଗତ 24 ବର୍ଷ ଧରି ଏକ ବଡ଼ ବଡ଼ ରହସ୍ୟ ହୋଇଯାଇଥିଲା ଏବଂ 2024 ମସିହାରେ ତାହାର ପର୍ଦ୍ଦାଫାଶ ହେଇଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ଆମେ ଜାଣିବାକୁ ଚେଷ୍ଟା କରିବା କେମିତି ଜଣେ ନେତା, ଯିଏ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଶାସକ ଥିଲେ, ହଠାତ୍ ସେ କ୍ଷମତାରୁ କେମିତି ବିତାଡ଼ିତ ହେଲେ। ଏହା କେବଳ ଏକ ନିର୍ବାଚନ ପରାଜୟ ଥିଲା ନା ଏହା ପଛରେ ଲୁଚି ରହିଥିଲା ଏକ ଗଭୀର ଷଡ଼ଯନ୍ତ୍ର, ଏକ ବ୍ୟବସ୍ଥାଗତ ତ୍ରୁଟି ଏବଂ ଲୋକଙ୍କର ଜଣା ଅଜଣା ଅସନ୍ତୋଷ? ତ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବର୍ଷ 2000, ଓଡ଼ିଶା ଏକ ଭୟଙ୍କର ମହାବାତ୍ୟାର ଦୁଃଖରୁ ଉଠିବାକୁ ସଂଘର୍ଷ କରୁଥିଲା। ସେତେବେଳର ରାଜନୀତିର ଦୁର୍ନୀତି, ଅରାଜକତା ଏବଂ ଅପାରଗତା ଚରମ ସୀମାରେ ଥିଲା। ଠିକ୍ ଏହି ସମୟର ରାଜନୀତିର ନୂଆ ଥିବା ନବୀନ ପଟ୍ଟନାୟକ ଜଣେ ସାହିତ୍ୟିକ, ସରଳ ଏବଂ ବିବାଦମୁକ୍ତ ଭାବରେ ଲୋକମାନଙ୍କ ସାମ୍ନାକୁ ଆସିଥିଲେ। ତାଙ୍କୁ ଲୋକେ ମିଷ୍ଟର କ୍ଲିନ୍ ଭାବରେ ମଧ୍ୟ ଗ୍ରହଣ କରିଥିଲେ। ସେ ପ୍ରତିଶ୍ରୁତି ଦେଲେ ଏକ ସ୍ୱଚ୍ଛ ଶାସନ ଏବଂ ବିକାଶର, ଆଉ ଲୋକେ ତାଙ୍କୁ ବିଶ୍ୱାସ କଲେ, କାରଣ ସେତେବେଳକୁ ସେମାନେ ପୁରୁଣା ରାଜନୀତିର ଅତିଷ୍ଠିତ ହୋଇସାରିଥିଲେ। ବର୍ଷ ପରେ ବର୍ଷ ବିତିଲା। 2004, 2009, 2014 ଏବଂ 2019, ପ୍ରତ୍ୟେକ ନିର୍ବାଚନରେ ନବୀନଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଲା।
I, Naveen Patnaik, having been elected a member of the House of the People, do swear in the name of God that I will bear true faith and allegiance.
ସେ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ SHG ମାଧ୍ୟମରେ ଏକ ଶକ୍ତିଶାଳୀ ଭୋଟ ବ୍ୟାଙ୍କରେ ପରିଣତ କଲେ। ତାଙ୍କର ମାଗଣା ଯୋଜନା, ଯେପରିକି ଟଙ୍କିକିଆ ଚାଉଳ ଏବଂ କୃଷି ଋଣ ଛାଡ଼, ବିଜୁ ସ୍ୱାସ୍ଥ୍ୟ ଯୋଜନା, କଲ୍ୟାଣ ଯୋଜନା ଲୋକକୁ ତାଙ୍କ ସହିତ ବାନ୍ଧି ରଖିଲା। ତାଙ୍କର ପ୍ରଶାସନିକ ଶୈଳୀ ଏପରି ଥିଲା ଯେ ବିରୋଧୀ ଦଳମାନେ ପ୍ରାୟ ନିଶ୍ଚିହ୍ନ ହୋଇଗଲେ। ସେ ଏକଚାଟିଆ ଭାବେ ଓଡ଼ିଶାକୁ ଶାସନ କଲେ ଦୀର୍ଘ 24 ବର୍ଷ ଧରି। ତାଙ୍କର ନିର୍ମଳ ଛବି, ସରଳ ଜୀବନଶୈଳୀ ଏବଂ ଇଂରାଜୀର କହୁଥିବା କିଛି ଶବ୍ଦ ଲୋକଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ କୁହାଯାଏ ନା, କ୍ଷମତା ଯେତେ ଅଧିକ ହୁଏ ତା ସେତେ ଅଧିକ ବିପଦ ମଧ୍ୟ ଆଣିଥାଏ। ଗତ 5ରୁ 7 ବର୍ଷ ମଧ୍ୟରେ ଓଡ଼ିଶା ରାଜନୀତିରେ ଏକ ନୂଆ ଶକ୍ତିର ଉଦୟ ହେଲା, ଯାହାକୁ ଆମେ ବ୍ୟୁରୋକ୍ରସି ବା ଅମଲାତନ୍ତ୍ର କହୁ। ଜଣେ IAS officer ଭି.କେ ପାଣ୍ଡିଆନ, ଯିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ,
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ସେ ଧୀରେ ଧୀରେ ସରକାର ଏବଂ ବିଜେଡି ଦଳର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ପାଲଟି ଯାଇଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ଅତି ନିକଟତର ଥିବାରୁ ତାଙ୍କୁ ନିଷ୍ପତ୍ତିକୁ ପ୍ରଶ୍ନ କରିବାକୁ କେହି ସାହସ କରୁନଥିଲେ, କାରଣ ସେ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ଥିଲେ। ସେଥିପାଇଁ କୌଣସି ଲୋକ ବି ସାହସ କରୁନଥିଲେ ତାଙ୍କୁ କୌଣସି କ୍ୱେଶ୍ଚନ୍ ପଚାରିବାକୁ।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଏହା ହିଁ ଥିଲା ପତନର ପ୍ରଥମ ବିନ୍ଦୁ, ଯାହାକି ବିଜେଡ଼ିର ପତନର ପ୍ରଥମ ବିନ୍ଦୁ। ଓଡ଼ିଶା ଗାଁ ଗାଁରେ ଏକ ପ୍ରଶ୍ନ ଉଠିଲା, ପ୍ରତ୍ୟେକ ସହରଠାରୁ ଗାଁ ପର୍ଯ୍ୟନ୍ତ ଏକ ପ୍ରଶ୍ନ ଉଠିଲା, ଶାସନ କରୁଛି କିଏ? ନା ନବୀନ ପଟ୍ଟନାୟକ ନା ଭି.କେ ପାଣ୍ଡିଆନ, ନିର୍ବାଚିତ ବିଧାୟକ ନା ଜଣେ ଅଣ ଓଡ଼ିଆ ଅଫିସର? ଅନେକ ବିଧାୟକ, ଏପରିକି ମନ୍ତ୍ରୀ ମଧ୍ୟ ଅଭିଯୋଗ କରୁଥିଲେ ଯେ ସେମାନଙ୍କ କୌଣସି ପାୱାର ନାହିଁ, ସବୁକିଛି ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଚାଲୁଥିଲା। ଏବେ ଆପଣ ଇମାଜିନ୍ କରନ୍ତୁ, ଭାବନ୍ତୁ, ଯଦି ଗୋଟିଏ ଗଣତନ୍ତ୍ରର ଲୋକଙ୍କ ପ୍ରତିନିଧି ଅପେକ୍ଷା ଜଣେ ସରକାରୀ ଅଧିକାରୀଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ହୁଏ, ତେବେ ତାକୁ ଆମେ ଗଣତନ୍ତ୍ର କହିବା ନା ତାକୁ ଅମଲାତନ୍ତ୍ର କହିବା? ଏହି ଓଡ଼ିଆ ଅସ୍ମିତା ବା ଓଡ଼ିଆ ଗର୍ବ ଏବଂ ସ୍ୱାଭିମାନର ପ୍ରସଙ୍ଗକୁ ବିଜେପି ଅତି ଚତୁରତାର ସହ ବ୍ୟବହାର କଲା। ବିଜେପିର ପ୍ରଚାର ଶୈଳୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଲୋକମାନଙ୍କ ମନରେ ଏକ ବିକଳ୍ପର ଭାବନା ଜଣାଗଲା।
ବିକଳ୍ପର ଭାବନା, ହୃଦୟର ଭାବନା ଜଗାଇଲା। ବିଜେଡ଼ି ଭାବିଥିଲା ଯେ ସେମାନଙ୍କର ମାଗଣା ଯୋଜନା ଏବଂ 5Tର ଚମକ ଲୋକଙ୍କୁ ବାନ୍ଧି ରଖିବ, କିନ୍ତୁ ସେମାନେ ଏହା ଭୁଲିଗଲେ ଯେ ଓଡ଼ିଶାର ଲୋକ ସମ୍ମାନଠୁ ସବୁଠୁ ଉପରେ ରଖନ୍ତି। ଓଡ଼ିଆ ପୁଅ ଝିଅ କେମିତି ଜଣେ ଅଣ ଓଡ଼ିଆ ଅଫିସର ନିର୍ଦ୍ଦେଶରେ ଚାଲିବେ, ଏହା ଥିଲା ଏକ ପ୍ରଶ୍ନ, ଯାହାକି ଅଣ ଓଡ଼ିଆ ଅଫିସରଙ୍କ ନିର୍ଦ୍ଦେଶରେ କେମିତି ଚାଲିବେ ଏ ଓଡ଼ିଶାବାସୀ? ଏହି ପ୍ରଶ୍ନ ଗାଁ ଗାଁରେ, ସହରଠାରୁ ଘର ଘର ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା, ଯାହାକି ବିଜେଡ଼ିର ପତନ ଆରମ୍ଭ ହୋଇଯାଇଥିଲା। ନିର୍ବାଚନ ସମୟରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଏକ ଭାବାତ୍ମକ ନିଆଁ ଭଳି କାମ କଲା। ପୁରୀର ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଆତ୍ମା, ଜଗତର ନାଥ ଓଡ଼ିଆଙ୍କର ଆତ୍ମା। ତାଙ୍କ ରତ୍ନଭଣ୍ଡାର ଚାବି ହଜିବା ଏବଂ ସରକାରଙ୍କ ଅସ୍ପଷ୍ଟତା ସାଧାରଣ ଓଡ଼ିଆଙ୍କ ଭାବାବେଗକୁ ଶକ୍ତ ଧକ୍କା ଦେଲା, ଯାହାକି ଥିଲା ପତନର ଆରମ୍ଭ। ବିରୋଧୀ ଦଳ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ। ଏହା କେବଳ ଦୁର୍ନୀତିଙ୍କ ପ୍ରସଙ୍ଗ ଥିଲା କି? ଏହା ଥିଲା ଆସ୍ଥାର ପ୍ରସଙ୍ଗ, ସଂସ୍କୃତିର ପ୍ରସଙ୍ଗ। ଅନ୍ୟପଟେ 24 ବର୍ଷର ଶାସନ ପରେ ଏକ ପ୍ରକାର ଆଣ୍ଟି ଇନକମ୍ବେନ୍ସି ବା ଶାସନ ବିରୋଧୀ ମନୋଭାବ ସୃଷ୍ଟି ହୋଇସାରିଥିଲା। ବିଶେଷ କରି ଯୁବପିଢ଼ି ବେକାରୀ ସମସ୍ୟା ଓ ଶିଳ୍ପାୟନର ଅଭାବକୁ ନେଇ ଅସନ୍ତୁଷ୍ଟ। ସେମାନେ ଦେଖୁଥିଲେ ଯେ ପଡ଼ୋଶୀ ରାଜ୍ୟମାନେ ଯେପରିକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଶିଳ୍ପ ଏବଂ ନିଯୁକ୍ତି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, କିନ୍ତୁ ଓଡ଼ିଶା ଏବେ ବି କେବଳ ଖଣି ସମ୍ପଦ ଉପରେ, ଏକ ମାଗଣା ଯୋଜନା ଉପରେ ନିର୍ଭର କରୁଛି। ଶିକ୍ଷାର ମାନ, ସ୍ୱାସ୍ଥ୍ୟ ସେବାର ଅଭାବ, ଚାଷୀଙ୍କର ସମସ୍ୟା, ଏସବୁ ଲୋକଙ୍କ ମନରେ ଏକ ନୀରବ ଅସନ୍ତୁଷ୍ଟି କରିଥିଲା। ସରକାର ଯେତେ 5T କଥା କହିଲେ କି ତାହା ମାଟି ସ୍ତରରେ ପହଞ୍ଚି ପାରିନଥିଲା, କାହିଁକି ନା ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ ହେବା ପାଇଁ। କିନ୍ତୁ ଏହି ପରିବର୍ତ୍ତନ ଯେ ପୁରା ପତନର ଆରମ୍ଭ ହେଲା, ତାହା କିଏ କହିବ? ଯେତେବେଳେ ଜୁନ୍ 4 ତାରିଖର ଫଳାଫଳ ଆସିଲା, ତା ସାରା ଦେଶକୁ ଚକିତ କରିଦେଲା। ବିଜେଡ଼ି କେବଳ କ୍ଷମତା ହରାଇଲା ନାହିଁ, ବରଂ ନିଜର ଅନେକ ହେଭିୱେଟ୍ ନେତାକୁ ମଧ୍ୟ ହରାଇଥିଲା। ନିଜ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଟି ଆସନର ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଉଭୟ ଆସନରେ ବହୁ କଷ୍ଟରେ ଜିତି ପାରିଥିଲେ, ଯାହା ତାଙ୍କର କ୍ଷୀଣ ହେଉଥିବା ଲୋକପ୍ରିୟତା ସ୍ପଷ୍ଟ ଦର୍ଶାଇଥିଲା। ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାର ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିଲା। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଏକ ବଡ଼ ସଂକେତ ଦେଲା ଯେ ଜଣେ ସାଧାରଣ ଆଦିବାସୀ ପରିବାରର ପୁଅ ମଧ୍ୟ ରାଜ୍ୟର ସର୍ବୋଚ୍ଚ ପଦବୀରେ ବସିପାରିବ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଏହା ନବୀନ ପଟ୍ଟନାୟକ ସେହି ଆଲେଟି ରାଜକୀୟ ଛବିଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା, ଯାହା ଓଡ଼ିଆ ଲୋକମାନଙ୍କୁ ଅତି ସହଜରେ ମନକୁ ଛୁଇଁଥିଲା।
ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଜୁହାର। ଓଡ଼ିଶାର ମୋର ସବୁ ପରିବାର।
ଏହି ପରିବର୍ତ୍ତନ କେବଳ ଶାସନର ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ନୂଆ ଆଶାର ଆରମ୍ଭ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେପି ସରକାର କ'ଣ ସେହି ସବୁ ପ୍ରତିଶ୍ରୁତି ପୂରଣ କରିପାରିବେ ଯାହା ସେମାନେ ନିର୍ବାଚନ ପୂର୍ବରୁ ଦେଇଥିଲେ? ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବ, ବେକାରୀ ସମସ୍ୟା ଦୂର କରିବା, ଖଣି ଦୁର୍ନୀତି ଉପରେ ଲଗାମ ଲଗାଇବା, ଏସବୁ ଜନସାଧାରଣଙ୍କ ସ୍ଥାନରେ ଅଛି ନା ଓଡ଼ିଶାର ଅର୍ଥନୀତିକୁ ଦେଖିଲେ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଆମକୁ ଏହା ବୁଝିବାକୁ ହେବ ଯେ ବିଜେଡ଼ିର ପରାଜୟ କେବଳ ଦଳର ପରାଜୟ ନୁହେଁ, ବରଂ ଏହା ଏକ ସିଷ୍ଟମର ବିଫଳତା, ଯେଉଁଠି ନିର୍ବାଚିତ ନେତାଙ୍କ ଅପେକ୍ଷା ଅମଲାତନ୍ତ୍ର ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାର ରାଜନୀତି ଏବେ ଏକ ନୂଆ ରୂପ ନେଉଛି। ବିରୋଧୀ ଦଳ ଭାବେ ନବୀନ ପଟ୍ଟନାୟକଙ୍କ ଭୂମିକା କ'ଣ ହେବ ଏବଂ ବିଜେପି କେମିତି ଓଡ଼ିଶାର ଆଞ୍ଚଳିକ ଆଶା ଆକାଂକ୍ଷାକୁ ପୂରଣ କରିବ, ତାହା ଦେଖିବାକୁ ବାକି ରହିଲା। ଜନତା କ୍ଷମତା ପରିବର୍ତ୍ତନ କରିଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ନୂଆ ସରକାରକୁ ଅନ୍ଧ ଭାବରେ ବିଶ୍ୱାସ କରିବେ। ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ଯୋଜନା ଏବଂ ଲୋକଙ୍କର ନଜର ରହିବ। ଓଡ଼ିଶା ଏକ ପରିବର୍ତ୍ତନ ସନ୍ଧିକ୍ଷଣରେ ଅଛି। ଆଗାମୀ ଦିନଗୁଡ଼ିକ ଓଡ଼ିଶାର ଭବିଷ୍ୟତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ନୂଆ ସରକାର ଓଡ଼ିଶାକୁ ଏକ ନୂଆ ଦିଗ ଦେବେ ନା ପୁରୁଣା ଭୁଲର ପୁନରାବୃତ୍ତି। ଗଣତନ୍ତ୍ର ଜନତାର ହିଁ ସର୍ବୋପରି। ଆଉ ଓଡ଼ିଶାର ଜନତାର ପ୍ରମାଣ କରିଦେଲେ ଯେ ସେମାନେ ଯେପରିକି ଶାନ୍ତ ଏବଂ ଧୈର୍ଯ୍ୟବାନ, ସମୟ ଆସିଲେ ଯେତିକି ବଡ଼ ପରିବର୍ତ୍ତନ ମଧ୍ୟ ଆଣିପାରନ୍ତି। ଏହା କେବଳ ରାଜନୀତି ନୁହେଁ, ଏହା ଏକ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ଆଶା, ସ୍ୱପ୍ନ ଏବଂ ଭବିଷ୍ୟତର କାହାଣୀ। ଏବଂ ଶେଷ ହୋଇନାହିଁ, ଏହା କେବଳ ଆରମ୍ଭ। ଏବଂ ଆମକୁ ଏହା ଦେଖିବାକୁ ପଡ଼ିବ ଯେ ଏଇ ନୂଆ ଅଧ୍ୟାୟ ଓଡ଼ିଶାକୁ କେଉଁ ଦିଗକୁ ନେଇଯାଉଛି। ମୋର ଏହି ପ୍ରୟାସ ଆପଣମାନଙ୍କୁ ଓଡ଼ିଶାର ରାଜନୈତିକ ପରିବର୍ତ୍ତନର ଗଭୀରତାରେ ବୁଝିବାର ସାହାଯ୍ୟ କରିବ ବୋଲି ଆଶା କରୁଛି। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।